ନିଆରା ଭାବେ ପ୍ରଚାର କରୁଛନ୍ତି ସମିତି ସଭ୍ୟ ପ୍ରାର୍ଥୀ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଦେଖିବାକୁ ମିଳିଛି ନିଆରା ପ୍ରଚାର। ଭାରତୀୟ ରିଜର୍ଭ ବ୍ୟାଙ୍କର ଅବସରପ୍ରାପ୍ତ ମହାପ୍ରବନ୍ଧକ ମଦନ ମୋହନ ମାଝୀଙ୍କ ସହ ଧର୍ମିଣୀ ତଥା ଭଉରିଆବାଡ଼ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀନୀ ଭାବେ ଲଢୁଥିବା ଶୁଭଲକ୍ଷ୍ମୀ ମାଝୀଙ୍କ ପ୍ରାର୍ଥୀପତ୍ର ଦାଖଲ ଦିନଠାରୁ ଚର୍ଚ୍ଚାରେ ରହିଥିବା ଦେଖିବାକୁ ମିଳିଛି। ପଞ୍ଚାୟତରେ ମୁଁ ବି ଜଣେ ଆଦିବାସୀ ନାରୀ, ମୁଁ ବି ଲଢ଼ିପାରେ, ଏହି ଆତ୍ମବିଶ୍ୱାସକୁ ନେଇ ଶ୍ରୀମତୀ ମାଝୀ ସ୍ୱାମୀଙ୍କ ଅବସର ନେବା ପରେ ପଞ୍ଚାୟତର ସମୂହ ଜନସାଧାରଣଙ୍କ ସମର୍ଥନରେ ସମିତି ସଭ୍ୟା ପ୍ରାର୍ଥୀନୀ ଭାବେ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପଞ୍ଚାୟତର ଆଦିବାସୀ ଭୋଟରମାନଙ୍କ ସହିତ ପାରମ୍ପରିକ ନୃତ୍ୟର ତାଳେ ତାଳେ ନିଜର ନିର୍ବାଚନୀ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ବିଜୟୀ ପରେ ପଞ୍ଚାୟତବାସୀଙ୍କ ସେଠାରେ ନିଜକୁ ନିୟୋଜିତ କରିବି ବୋଲି କହିଛନ୍ତି ପ୍ରାର୍ଥୀ ଶୁଭଲକ୍ଷ୍ମୀ। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।
ମୋ ନାଁ ଶୁଭଲକ୍ଷ୍ମୀ ମାଝୀ। ମୁଁ ଏଇ ଭଉଁରିଆବାଡ଼ ପଞ୍ଚାୟତରୁ ସମିତି ସଭ୍ୟରେ ଛିଡ଼ା ହେଇଛି। ମୋ ଚିହ୍ନ ହେଲା ଷ୍ଟୁଲ୍ ଚିହ୍ନ।
କରିବା ପାଇଁ।
ଏଇଟା ନିଶ୍ଚୟ କରିବି। ସେଇଟା ହେଉଛି ଆମର ଏଇଟା ପ୍ରଥମ ଫାଷ୍ଟ ପ୍ରାୟୋରିଟି ମୁଁ ଦେବି ଏ ଅଞ୍ଚଳର, କାହିଁକି ଏ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କର ପ୍ରତ୍ୟେକ ଦିନର ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ସନ୍ଧ୍ୟା ହେଲେ ହାତୀ ପଶି ଆସୁଛନ୍ତି, ଘର ଘର ପଶି ଯାଉଛନ୍ତି। ଏମିତିକି ତାଙ୍କ ଧନ ଜୀବନ ତ ଗୋଟେ ପ୍ରକାର, ଧନ ଜୀବନ ପ୍ରତି ବି ତ ଭୟ ରହୁଛି, ଆଉ ସେ ଫସଲ ତ ପ୍ରତିବର୍ଷ ନଷ୍ଟ ହେଉଛି। ସେଥିପାଇଁ ସେମାନେ ବହୁତ ଭୟଭୀତ ଅବସ୍ଥାରେ ରହୁଛନ୍ତି। ବେଳେବେଳେ ସେମାନେ ଏମିତି ବି ହେଉଛି ଯେ ଲୋକମାନେ ରାତିରେ ସେଇ ସମୟରେ ଇଲେକ୍ଟ୍ରିସିଟି କଟ୍ ହେଇଯାଉଛି, ଯାହାଫଳରେ କି ସେମାନେ ପୁଣି ଆଉ ଗୋଟେ ଟ୍ରମାରେ ରହୁଛନ୍ତି। ରାତିରେ ଯଦି ହାତୀ ପଶିଯିବେ ଆମେ କ'ଣ କରିବା, କେମିତି ଆମ ପିଲାମାନଙ୍କୁ ନେଇକି ସୁରକ୍ଷିତ ଜାଗାକୁ ଯିବା, ଏସବୁ ବହୁତ ବଡ଼ ସମସ୍ୟା ତାଙ୍କର। ପ୍ରଥମ ମୋର ପ୍ରାୟୋରିଟି ରହିବ, କାହିଁକିନା ମୁଁ ଦେଖୁଛି ଯେ ଲୋକମାନଙ୍କ ପାଖରେ ତାଙ୍କର ଯେଉଁ ଜାଗାରେ ସେମାନେ ରହୁଛନ୍ତି ତାଙ୍କ ସେଇ ଜମିର ପଟ୍ଟା ନାହିଁ ତାଙ୍କ ପାଖରେ, ଯାହାଫଳରେ କି ସେମାନେ କୌଣସି ସରକାରୀ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ତାଙ୍କ ପିଲାମାନେ ପାଠ ପଢ଼ିଛନ୍ତି, ଅଥଚ ସେମାନେ ଚାକିରି ପାଇଁ କେଉଁଠି ଆପ୍ଲାଏ କରିପାରୁନାହାନ୍ତି, ଯେହେତୁ ତାଙ୍କ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ନାହିଁ, ସେମାନେ ବାହାର କରିପାରୁନାହାନ୍ତି। ସେଇ ପ୍ରଥମ ସମସ୍ତେ ମୋତେ ଏଇ କଥା କହୁଛନ୍ତି, ସ୍ତ୍ରୀ ଲୋକମାନେ, ଆମ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ, ଯେହେତୁ ଆମ ପାଖରେ ଏଇ ଜମିର ପଟ୍ଟା ନାହିଁ। ଏଇଟା ପ୍ରଥମ କଥା। ମୁଁ ତାଙ୍କ ପାଇଁ ଏଇ ଦାବି ନିଶ୍ଚୟ ରଖିବି, ଆଉ କେମିତି ତାଙ୍କ ପାଖକୁ ଏଇ ସୁବିଧା ସୁଯୋଗ ବହୁତ ଶୀଘ୍ର ଆସିପାରିବ ସେଇଟା ଚେଷ୍ଟା କରିବି। ନା, ମୁଁ ରାଜନୀତିର ସଂଜ୍ଞା ମୋ ପାଇଁ ଗୋଟେ ଅଲଗା ମୁଁ ଭାବେ, କାହିଁକିନା ଏଇଟା ଗୋଟେ ମାଧ୍ୟମ ଲୋକମାନଙ୍କର ସେବା କରିବା ପାଇଁ, ଏଇଟା ଗୋଟେ ବହୁତ ବଡ଼ ମାଧ୍ୟମ ମୁଁ ଭାବେ। କାହିଁକିନା ଏଇ ମାଧ୍ୟମରେ ଆମେ ଲୋକଙ୍କୁ ଗୋଟେ ଲାର୍ଜ ସ୍କେଲରେ ବହୁତ ବଡ଼ କାମ କରିକି ସମସ୍ତଙ୍କ ପାଇଁ ଆମେ ସୁବିଧା ସୁଯୋଗ ଆଣିପାରିବା। ମୁଁ ଯଦି ପର୍ସନାଲି କିଛି କରେ, ମୁଁ ଜଣେ ଦୁଇ ଜଣଙ୍କୁ ହେଲ୍ପ କରିପାରିବି, କିନ୍ତୁ ସରକାରୀ ମାଧ୍ୟମରେ ସରକାରୀ ସାହାଯ୍ୟ ନହେଲେ ସବୁ ଲୋକଙ୍କୁ ମୁଁ ସାହାଯ୍ୟ କରିପାରିବିନି। ଏଇଟା ସେଇଟା ଦଳ ମାନେ ଡିସାଇଡ଼୍ କରିବ। ମୁଁ ବର୍ତ୍ତମାନ ଫୋକସ୍ କରିବି ମୁଁ କେମିତି ଲୋକଙ୍କ ହୃଦୟକୁ ଜିତିକି ମୁଁ ଭୋଟ ପାଇ ଜିତିପାରିବି। ସେମାନେ ମନ ଖୋଲିକି ମୋତେ କହିପାରୁଛନ୍ତି, କାହିଁକି ନା ମୁଁ ସେ ଭାଷା କହିପାରୁଛି। ମୁଁ ଜଣେ ଆଦିବାସୀ ପରିବାରର, ସେଥିପାଇଁ ମୁଁ ତାଙ୍କ ଭାଷା ବୁଝିପାରୁଛି, ମୁଁ କହି ବି ପାରୁଛି, ଆଉ ସେମାନେ ତାଙ୍କ ମନ କଥା ଖୋଲିକି ମୋତେ କହିପାରୁଛନ୍ତି। ଆଉ ମୁଁ ଯେଉଁଠି ବି ଯାଉଛି ସେମାନଙ୍କୁ ଫିଲ୍ ହେଉଛି ଯେ ସେମାନେ ଘର ଲୋକ ଭଳିଆ ମୋତେ ବି ଫିଲ୍ ହେଉଛି, ସେମାନଙ୍କୁ ବି ଫିଲ୍ ହେଉଛି ମୁଁ ଜଣେ ତାଙ୍କ ଘରର ସଦସ୍ୟ। ତେଣୁ ସେମାନେ ମୋତେ ବହୁତ ଭଲରେ ସ୍ୱାଗତ କରୁଛନ୍ତି। ଆଉ ମୁଁ ଭାବୁଛି ଏଇଟା ବହୁତ ବଡ଼ କାମ କରିବ ଆଗକୁ ମୋ ପାଇଁ, ଆଉ ମୁଁ ଯେଉଁ କାମ କରିବାକୁ ଯାଉଛି ସେଥିପାଇଁ ବି ମୋତେ ବହୁତ ହେଲ୍ପ ହେବ ଯେ ମୁଁ ତାଙ୍କର ମାଧ୍ୟମ ଭଲରେ ହେଇପାରିବି।